ଧୁ ଧୁ ଖରାବେଳ, ଶୁଖି ଯାଇଥିବା ନଈ, ନଈ ଭିତରେ ପାଣି ଖୋଜୁଥିବା ଗାଈଆଳ, ଗାଈ ଗୋଠ। ଚାରିଆଡ଼େ ଖରାର ରାଜୁତି, ତା ଭିତରେ ସୁଲୁ ସୁଲୁ ପବନ, ଆଉ ସେ ପବନକୁ ଖୋଜୁ ଖୋଜୁ ବରଗଛ ମୂଳରେ ପହଞ୍ଚି ସାରିଥିବା ବାଟୋଇ ଶାନ୍ତି ପାଏ। ଯେତେବେଳେ ଜୀବନରେ ଦୁଃଖ ଲହଡ଼ି ଭାଙ୍ଗୁଥିବ, ଧୀରେ ଧୀରେ ଜମାଟ ବାନ୍ଧୁଥିବ ଜୀବନର ଯନ୍ତ୍ରଣା, ଆଉ ଠିକ୍ ସେତିକି ବେଳେ ମଣିଷ ଖୋଜୁଥିବା ରାସ୍ତା। କୋଉ ବାଟରେ ଗଲେ ସୁଖ ପାଇବ, କୋଉ ବାଟରେ ଗଲେ ଶାନ୍ତି ପାଇବ, ସେ ଖୋଜେ ଈଶ୍ୱରଙ୍କୁ, ଈଶ୍ୱରଙ୍କ ଠିକଣା, ଈଶ୍ୱରଙ୍କ ପାଖକୁ ରାସ୍ତା, ଶାନ୍ତିର ରାସ୍ତା, ଶାନ୍ତିର ମାର୍ଗ। ହୁଏତ ସେ ଶାନ୍ତିର ରାସ୍ତାଟା ଆପଣଙ୍କ ଘର ଦେଇ ବି ଯାଇପାରେ। ସେଇଥିପାଇଁ ତ ନନ୍ଦିଘୋଷ ଟିଭିର ଏ ସୁନ୍ଦର ପରିକଳ୍ପନା, ଯାହାର ନାଁ ହେଉଛି ହୋମ୍ ଶାନ୍ତି। ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତର ତଳେ ନଥାଉ ତାର ନାଁଟି। ଏ ଗାଁକୁ ଆସିଲା ପରେ କୁନି ଛୁଆମାନଙ୍କ ସାଙ୍ଗରେ ଟିକେ ଦୋସ୍ତି ହେଇଗଲା, କିଛି ସମୟ କ୍ରିକେଟ ବି ଖେଳ ହେଲା। ଜଣେ ଚିଠି ପାଖରୁ ଆସିଛି, ଆମେ ଏ ବାଟ ଦେଇ ଯାଉଥିଲୁ, ଛୁଆମାନଙ୍କୁ ଦେଖି କିଛି କାଳ ହୋମ୍ ଶାନ୍ତିର ଟିମ୍ ଅଟକିଥିଲା। ଯେବେ ଚିଠି ଆସିଛି ମିଟେଇପୁର, ନିମାପଡ଼ା, ପୁରୀ, ଚିଠି ଦେଇଛନ୍ତି ସତ୍ୟବ୍ରତ ପ୍ରଧାନ। ଆମେ ଖୋଜିବା ସୂତ୍ର ବାସ୍ତୁର କ'ଣ ଅଛି ଦୁଃଖ ଆଉ ବାଣ୍ଟିବା ସୁଖର ସୂତ୍ର। ଛୁଆମାନେ, ମୁଁ ଆସୁଛି, ବାଏ। ସମସ୍ତଙ୍କୁ ନମସ୍କାର, ଆଶା କରୁଛି ଭଲରେ ଥିବେ। ହୋମ୍ ଶାନ୍ତିର ପୁରା ଟିମ୍ ଏବେ ଆପଣଙ୍କ ପାଖରେ। ସତ୍ୟବ୍ରତ ବାବୁ, ଆପଣ ଟିକେ ପରିଚୟ କରିଦିଅନ୍ତୁ ସମସ୍ତଙ୍କର।
ସାର୍, ଇଏ ମୋ ଖୁଡ଼ି, ମୋ ସିଷ୍ଟର, ଇଏ ମୋ ପୁତୁରା, ଇଏ ମୋ ମମି, ଇଏ ମୋ ମା, ଇଏ ମୋ ବଡ଼ ବୋଉ, ଇଏ ମୋ ବାପା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଫୁଲ ମନର ପ୍ରତୀକ, ଭଲ ପାଇବାର ପ୍ରତୀକ, ଶ୍ରଦ୍ଧାର ପ୍ରତୀକ।
ଆଜ୍ଞା।
ଆପଣଙ୍କର ସ୍ନେହ, ଶ୍ରଦ୍ଧା, ପ୍ରେମ, ଭଲ ପାଇବା ଏ ଫୁଲରେ ଅଛି। ଆମେ ଆପଣଙ୍କ ଘରକୁ ଯିବୁ ଆଉ ଦେଖିବୁ, ଆପଣଙ୍କ ସମସ୍ୟା ସମାଧାନର ରାସ୍ତା ବି ବାହାର କରିବା। କିନ୍ତୁ ତା ପୂର୍ବରୁ ଆପଣଙ୍କ ଘରର ମୁଖ୍ୟ ଦ୍ୱାରର ଏଣ୍ଟ୍ରାନ୍ସ ଦେଖିବାର କଥା।
ଆଜ୍ଞା।
ଇଏ ହେଉଛି ପଶ୍ଚିମାଭିମୁଖୀ ଘର। ଏଣ୍ଟ୍ରାନ୍ସ ପୁରା ପଶ୍ଚିମ ଦିଗରେ ହିଁ ଆପଣ କରିଛନ୍ତି।
ଆଜ୍ଞା।
ଏବେ ଘରକୁ ଯିବା, ଆସନ୍ତୁ। ଏଣ୍ଟ୍ରାନ୍ସରେ ଗୋଟେ ଭାରି ବଡ଼ କଥା ହେଲା ଯେ ଘରର ଦ୍ୱାର ନଥିଲେ ଆମେ ଘର ଭିତରକୁ କେମିତି ଯିବା? ତ ଏଣ୍ଟ୍ରାନ୍ସରେ ସବୁ ଯାକ ପାଠ ଥାଏ, ବାସ୍ତୁର ସବୁ ନିୟମ ଥାଏ। ଆମେ ଭିତରେ ଯେତେବେଳେ ଏଣ୍ଟ୍ରାନ୍ସ କରୁଛେ ବା ରୁମ୍ର ଏଣ୍ଟ୍ରାନ୍ସ କରୁଛେ, ବାସ୍ତୁ କହେ ଯେ କେଉଁ ଦ୍ୱାର ସାମ୍ନାରେ କେଉଁ ଦ୍ୱାର ରହିବନି। କିନ୍ତୁ ଏଇଠି ଆପଣ କ'ଣ କରିଛନ୍ତି ନା ପୁରା ଆରମ୍ଭରୁ ଶେଷ ଯାଏ ଗୋଟେ ଏଣ୍ଟ୍ରାନ୍ସ। ଯାର ଏନର୍ଜି ଦେଖନ୍ତୁ ଆପଣ, ମେସିନ୍ର ମୁଭମେଣ୍ଟ, ଯେହେତୁ ହୋମ୍ ଶାନ୍ତି ଭଲ ପାଆନ୍ତି ଜାଣିଛନ୍ତି, ତାର ମୁଭମେଣ୍ଟ ଦେଖନ୍ତୁ। ମୁଭ୍ କରିବା ଆରମ୍ଭ କରୁଛି, ବିଲକୁଲ ଏନର୍ଜି ନାହିଁ। ମୁଁ ଟିକେ ଏଣ୍ଟ୍ରାନ୍ସରୁ ହଟେଇ ଦେଉଛି। ଆମେ ଏଠି ଷ୍ଟେବଲ୍ ଏନର୍ଜି ପାଉଛେ। ବୁଲୁଛି କି? ମୁଁ ହାତରେ ବୁଲେଇବାକୁ ଚେଷ୍ଟା କରିବି, ଷ୍ଟପ୍ ହେଇଯାଉଛି। ଟିକେ ଏଇ ଜାଗାକୁ ନେଇ ଆସିବି, ମେସିନ୍ ସହିତ ମୋଟା ଲାଗୁନି ମୁଁ। ଦେଖନ୍ତୁ, ସେ ଅଟୋମେଟିକ୍ ମୁଭ୍ କରୁଛି, ଯେଉଁଟା ନେଗେଟିଭ୍ ଏନର୍ଜିର କଥା କହେ। ଏଇଟା ହେଉଛି ଷ୍ଟେୟାର, ଯେଉଁଟା ଆମେ ଆଗରୁ କରିସାରିଥିଲେ, ଯିଏ ଆମକୁ ବହୁତ ଯନ୍ତ୍ରଣା ଦେଇଛି। ଏବେ ଦେଖନ୍ତୁ ଏହାର ଏନର୍ଜି ଦେଖୁଛନ୍ତି, ମେସିନ୍ର ମୁଭମେଣ୍ଟ। ଆମେ ଏଇଠି ବି ଯେତେବେଳେ ପଳେଇ ଆସୁଛେ, ଏଇଟା ବି ଆମର ପୁରା ଓପନ୍ ସ୍ପେସ୍, ଏଇ ଜାଗାରେ ବି ଏନର୍ଜି ବ୍ୟାଡ୍ ଆସିବ। ମୋ ସହିତ ଅଛନ୍ତି ସତ୍ୟବ୍ରତ। ସତ୍ୟର ପୂଜାରୀ ଯିଏ ତାକୁ ସତ୍ୟବ୍ରତ କହନ୍ତି, ଯିଏ ସତ୍ୟକୁ ବ୍ରତ ଭଳି ଆଚରଣ କରେ ତାକୁ ସତ୍ୟବ୍ରତ କହନ୍ତି। ଜୀବନରେ ଯେଉଁମାନେ ବାସ୍ତୁକୁ ଅନୁଭବ କରନ୍ତି ସେଇମାନେ ବାସ୍ତୁର ମହତ୍ତ୍ୱକୁ ବୁଝନ୍ତି। ମୁଁ ଏବେ ଦୁଇଟି କଥା ଦେଇକି ଆପଣଙ୍କ କଥାଟିକୁ ଆଲୋଚନା କରିବାକୁ ଚାହିଁବି। ପ୍ରଥମ କଥା ହେଲା ଯେ ଆପଣଙ୍କ ଘର ମୁଁ ଦେଖୁଥିଲି ଯେ ଦୁଇ ଭାଗ ହେଇଛି।
ଆଜ୍ଞା।
ଗୋଟିଏ ଭାଗ ପୂର୍ବରୁ ଥିଲା, ଗୋଟିଏ ଭାଗ ପରେ ଆପଣ ଯୋଡ଼ିଲେ।
ଆଜ୍ଞା।
ଗୋଟିଏ ଶବ୍ଦରେ ଉତ୍ତର ଦେବେ ଯେ।
ଯେ ଆପଣ ପ୍ରଥମ ଭାଗ ଯେତେବେଳେ ତୋଳା ହେଇଥିଲା, ନାହିଁ ନଥିବା ଅସୁବିଧାର ସାମ୍ନା କରିଛନ୍ତି ନା କରିନାହାନ୍ତି?
ବହୁତ ଅସୁବିଧା ସାର୍।
କିନ୍ତୁ ଯୋଡ଼ିଲା ପରେ ଅସୁବିଧାର ମାତ୍ରା ବହୁତ ବେଶୀ କମିଥିବ।
ବହୁତ ସାର୍ କମିଛି।
ଇଏ ହେଉଛି ବାସ୍ତୁର ଅନୁଭବ ଆଜ୍ଞା। କାହିଁକି ଏ କଥା ମୁଁ କହିଲି? ମଣିଷ ପ୍ରତ୍ୟେକ ଅବୟବ ଅଙ୍ଗ ଥିଲେ ହିଁ ମଣିଷର ସାର୍ଥକତା ଲାଭ ହୁଏ। ତେବେ କଥା ହେଲା ସାର୍, ଯେଉଁ ପ୍ରକାର ସତ୍ୟବ୍ରତ ବାବୁ ଘର କରିଥିଲେ, ପୁରା ଅଗ୍ନିକୋଣରେ ଥିଲା ସିଡ଼ି।
ଆଜ୍ଞା।
ଅଗ୍ନିକୋଣରେ ସିଡ଼ି ରହିଲେ ଆକ୍ସିଡେଣ୍ଟ ହୁଏ, ଅଗ୍ନିକୋଣରେ ସିଡ଼ି ରହିଲେ ସ୍ୱାସ୍ଥ୍ୟ ସମସ୍ୟା ହୁଏ, ଅଗ୍ନିକୋଣରେ ସିଡ଼ି ରହିଲେ ସିଭିୟର ଡିଜିଜ୍, କ୍ୟାନ୍ସରଠୁ ଧରିକିରି ପାରାଲାଇଜ୍ ପର୍ଯ୍ୟନ୍ତ, ନିସନ୍ତାନ ଦୋଷ ପର୍ଯ୍ୟନ୍ତ, ଅବିବାହିତ ଯୋଗ ପର୍ଯ୍ୟନ୍ତ ସମସ୍ତ କଥା ଅନୁଭବ ହୁଏ। ଆଉ ସବୁଠୁ ବଡ଼ କଥା ହେଲା ଫିନାନ୍ସିଆଲ ଇମ୍ବାଲାନ୍ସ, ଆର୍ଥିକ ସ୍ଥିତିକୁ ନେଇକରି ଅନିୟମିତତା ଆମେ ଅନୁଭବ କରେ। ଏସବୁ କଥା ଆପଣ ଅନୁଭବ କରିଛନ୍ତି ନା କରିନାହାନ୍ତି?
ବହୁତ ସାର୍ ଅନୁଭବ କରିଛି। ପଇସା ସାର୍ ଇନକମ୍ ହେଉଥିବ, କିନ୍ତୁ ପାଖରେ ଟଙ୍କାଟେ ନଥିବ। ପଇସା ସାର୍ କୁଆଡ଼େ ଚାଲିଯାଏ। ମଝିରେ ସାର୍ ଆଗ ଘର ଯେତେବେଳେ କଲୁ, ମାଆର ଦେହ ଖରାପ ହେଲା, ମାଆଙ୍କର ଟ୍ୟୁମର୍ ବାହାରିଲା, ଅପରେସନ୍ ହେଲା, ଭାଇର ଆକ୍ସିଡେଣ୍ଟ ହେଲା, ତା ଗୋଡ଼ ଅପରେସନ୍ ହେଲା, ତାପରେ ବାପାଙ୍କର ବାହାରିଲା ରୋଗ, କ୍ୟାନ୍ସର ବାହାରିଲା। ଆଜି 3 ବର୍ଷ ହେଇଗଲାଣି ସାର୍ ଟ୍ରିଟମେଣ୍ଟ ଚାଲିଛନ୍ତି। ଏଇ ମଝିରେ ମାସେ 2 ମାସ ତଳେ ମୋର ଆକ୍ସିଡେଣ୍ଟ ହେଲା, 3 ମାସ ତଳେ।
ସିଡ଼ିକୁ ନେଇ ବହୁତ ପ୍ରଶ୍ନ, ବହୁତ ଉତ୍ତର ଆମ ଭିତରେ ଥାଏ। ଆଜି ସେ କଥାର ସମାଧାନ ମୁଁ ଆପଣମାନଙ୍କ ପାଇଁ କରିବି। ସମୁଦ୍ର ଭିତରକୁ ଯିବେ କିମ୍ବା ନଦୀ ଭିତରକୁ ଯିବେ କିମ୍ବା ଗୋଟେ ଗଛ ଉପରକୁ ଚଢ଼ିବେ, ତ ଆପଣ ମୂଳରୁ ଯିବେ, ପ୍ରଥମରୁ ଯିବେ, ତ ମଝିରୁ ଆପଣ ଚଢ଼ିପାରିବେ କି?
ନା, ଚଢ଼ିପାରିବେନି।
ସିଡ଼ିକୁ ଘରର ଗୋଟିଏ ପ୍ରାନ୍ତରେ କରିବା ଦରକାର। ପ୍ରାନ୍ତ ମାନେ ଆରମ୍ଭ, ନହେଲେ ଶେଷ, ଯେଉଁଠୁ ଘର ଆରମ୍ଭ ହେଉଛି।
ଆଜ୍ଞା।
ମଧ୍ୟ ଭାଗର ସିଡ଼ି ସବୁବେଳେ ଆଭଏଡେବଲ୍, କରନ୍ତିନି ଆପଣ। ଆଉ ଗୋଟିଏ ଭାଗ ଯୋଡ଼ିଲା ପରେ ଘରକୁ କିଛି ପରିମାଣରେ ପ୍ରତିକାର ହେଇଗଲା।
କିଛି ସାର୍ ଟିକେ ଚେଞ୍ଜ ହେଇଛି ଆଗ ପୂର୍ବ ଅପେକ୍ଷା।
ଏଇଟା 30%।
ଆଜ୍ଞା, 30% ଟିକେ।
70% ପ୍ରତିକାର ହେଇନି।
ହେଇନି।
କାହିଁକି ହେଇନି ନା ଏବେ ବି ଆପଣଙ୍କ ସିଡ଼ି ଅଗ୍ନିକୋଣରେ ଅଛି 40%, 60% ଦୂର ହେଇଗଲା।
ଆଜ୍ଞା।
ଆପଣ ପଚାରିବେ, ସାର୍ ଅଗ୍ନିକୋଣରେ ତ ନାହିଁ, ଆପଣ କାହିଁ କହୁଛନ୍ତି?
ଆଜ୍ଞା।
ଆମ ଘରକୁ ଆମେ ଚାରି ଭାଗରେ ବିଭକ୍ତ କରେ, ଅଗ୍ନି, ଐଶାନ୍ୟ, ବାୟବ୍ୟ, ନୈଋତ୍ୟ। ପୁରା ଘର ଚାରି ଭାଗରେ ବିଭକ୍ତ।
ଆଜ୍ଞା।
ଚାରୋଟି ଭାଗ। ଆମେ ସେ ଭାଗ ସୂତ୍ରକୁ ଦେଖିଲେ ଆପଣଙ୍କ ସିଡ଼ି ତ ଅଗ୍ନିକୋଣରେ ଏବେ ବି ଅଛି 40-60।
40-60 ଆଜ୍ଞା।
40% ଆପଣ ଦୂର କଲେ 60% ଏବେ ବି ଅଗ୍ନିକୋଣରେ ଅଛି। ଆଉ ସବୁଠୁ ବଡ଼ କଥା ହେଲା ଯେ ଘରର ମଧ୍ୟ ଭାଗରେ ସିଡ଼ି ଅଛି।
ମଝିରେ ଅଛି ଆଜ୍ଞା, ମଝିରେ।
ମଧ୍ୟ ଭାଗରେ ସିଡ଼ି ହେବା କଥା ନୁହେଁ। ମଧ୍ୟ ଭାଗରେ ସିଡ଼ି କଲେ ସେଟା ସବୁବେଳେ ଅଗ୍ନି ନୈଋତ୍ୟ ନହେଲେ ବାୟବ୍ୟ ଐଶାନ୍ୟ, ଏ ମଝିରେ ଫସିଯାଏ, ଯେଉଁଟା ଆପଣଙ୍କର ଫସିଛି। ଅତଃ ଏବେ ବି ଦୁଃଖ ସରିନି।
ସରିନି ସାର୍।
ଏବେ ବି ଯନ୍ତ୍ରଣା ସରିନି।
ସରିନି ସାର୍।
ଆହୁରି ବହୁତ କଥା ଅଛି, ଆମେ ତାର ଉପଚାର କରିବା। ଆମେ କଥା ହେଉଥିଲେ ସିଡ଼ି ସମ୍ପର୍କରେ।
ଆଜ୍ଞା।
ମଧ୍ୟଭାଗର ସିଡ଼ି ସବୁବେଳେ ଯନ୍ତ୍ରଣାଦାୟକ, ତାହା ବାହୁକୁ ମାଡ଼ିକି ହଉ, ମଝିରେ ତ ରହିଲେ ଆହୁରି ବିପଦ। ଆଉ ସବୁଠୁ ବଡ଼ କଥା ହେଲା ଯେ ମଧ୍ୟ ଭାଗକୁ ସୂତ୍ର କରିଛି ସିଡ଼ି। ଆପଣଙ୍କ ଘରର ସେଣ୍ଟର,
ସେଣ୍ଟରରେ ସିଡ଼ି ଆଜ୍ଞା।
ଯେଉଁଟାକୁ ଆମେ ନାଭି କ୍ଷେତ୍ର କହେ, ଯେଉଁଟାକୁ ଆମେ ବ୍ରହ୍ମକ୍ଷେତ୍ର କହେ, ସେଠି ରହିଲେ କ'ଣ ହେବ କି? ଆପଣ କେତେ ଭାଇ କହିଲେ?
ଆମେ 2 ଭାଇ ସାର୍।
ଆପଣ ବହୁତ ବଢ଼ିଆ ମଣିଷ, ଆଧ୍ୟାତ୍ମିକ ମଣିଷ। ଆଚ୍ଛା, ବାବା ବି ବହୁତ ବଢ଼ିଆ ମଣିଷ। ଆମେ କଥା ହେଉଥିଲେ, ଆପଣ ପୁରା ପରିବାର ଗୋଟେ ଆଧ୍ୟାତ୍ମିକ ସଂସ୍କାର ଯୁକ୍ତ ପରିବାର। କିନ୍ତୁ ଆପଣଙ୍କ ବାସ୍ତୁର ସୂତ୍ର କହୁଛି, ଦିଗ କହୁଛି ଯେ ବେଳେବେଳେ ବାପାଙ୍କୁ ଲାଗିବ ପିଲାମାନେ ମୋ କଥା ମାନନ୍ତିନି, ମୋ କଥା ବୁଝନ୍ତିନି, ସେମାନେ ତାଙ୍କ ମନ ଇଚ୍ଛା କାମ କରନ୍ତି। ଏମିତି କୁହନ୍ତିନି ବାବା?
ଆଜ୍ଞା ସାର୍, ବହୁତ ଥର କହିଛନ୍ତି ଆଜ୍ଞା।
ଆପଣଙ୍କୁ ଲାଗିବ ଯେ ଆମେ ତ ଠିକ କରୁଛୁ, ବାବା କାହିଁ ଆମକୁ ଚିଡୁଛନ୍ତି, ବକୁଛନ୍ତି, ଶୋଧୁଛନ୍ତି?
କାହିଁ ଏମିତି? ହଁ, ଆମେ ତ ଭୁଲ କିଛି କରୁନୁ ନା। ହଁ।
କଥା ହେଲା ଆଲୁଅ ଆଉ ଅନ୍ଧାରର ଖେଳ। ମଧ୍ୟଭାଗ ବ୍ରହ୍ମକ୍ଷେତ୍ର ଯେତେବେଳେ ଦୋଷଯୁକ୍ତ ହୁଏ, ସମ୍ପର୍କ ଦୋଷଯୁକ୍ତ ହୁଏ। ଯେଉଁ ଘରର ବ୍ରହ୍ମକ୍ଷେତ୍ରକୁ ସିଡ଼ି ସ୍ପର୍ଶ କରିଥାଏ, ଯେଉଁ କ୍ଷେତ୍ରର, ଯେଉଁ ଘରର ଐଶାନ୍ୟ କୋଣରେ ଠାକୁର ଘର ନଥାଏ, ଯେଉଁ ଘରର ଐଶାନ୍ୟ କୋଣରେ ଟ୍ୟୁବୱେଲ୍, ପୋଖରୀ, ପାଣି ଜାଗା ନଥାଏ, ସେ ଘରେ ସମ୍ପର୍କ ମଜବୁତ ରୁହେନି। ଆପଣ ଟ୍ୟୁବୱେଲ୍ କରିଛନ୍ତି କୋଉଠି କହିଲେ? ପୂର୍ବ ଦିଗରେ, ଆକୁରେଟ୍ ପୂର୍ବରେ।
ପୂର୍ବ ଦିଗରେ ଆଜ୍ଞା।
ପୂର୍ବକୁ ଦୁଇ ଭାଗରେ ଆମେ ବିଭକ୍ତ କରେ, ଅଗ୍ନି ଆଉ ଐଶାନ୍ୟ।
ଐଶାନ୍ୟ।
ଐଶାନ୍ୟ ହେଉଛି ଜଳର କ୍ଷେତ୍ର, ଅଗ୍ନି ହେଉଛି ପାଣିର କ୍ଷେତ୍ର, ଅଗ୍ନି ହେଉଛି ନିଆଁର କ୍ଷେତ୍ର।
ନିଆର ନିଆର।
ତ ଆପଣ ଯେଉଁ ସେଣ୍ଟରରେ ଟ୍ୟୁବୱେଲ୍ କରିଛନ୍ତି ତାହା ଠିକ୍ ନୁହେଁ। ତାକୁ କରିବା କଥା ଐଶାନ୍ୟ କୋଣରେ, ଟିକେ ଦୂରରେ, ଦୁଇ ହାତ ବି ପଛକୁ ଫେରେଇ ଦିଅନ୍ତୁ, ଦେଖିବେ ଆପଣମାନଙ୍କ ଭିତରେ ସମ୍ପର୍କ ମଜବୁତ ହେଇଯିବ। ଆପଣ ରୋଷେଇ ଘର କରିଛନ୍ତି, ରୋଷେଇ ଘର କଂକ୍ରିଟ ନୁହେଁ। ଆପଣଙ୍କ ପାଇଁ ଆଡ଼ଭାଇଜ୍ ହେଲା ଯେ ରୋଷେଇ ଘର ଏବେ ଯେଉଁଠି ଅଛି ସେଟା ଥାଉ, ଚଳିବ, କିନ୍ତୁ ଏମିତି ଆଡ୍ କରିକି ଘରୁ ବାହାର କରିକି ରୋଷେଇ ଘର କରିବେନି, ତାକୁ ଭିତରକୁ ନେଇ ଆସିବେ। ଯେଉଁ ନୂଆ ଘର କରିଛନ୍ତି, ନୂଆ ଘରର ଯେଉଁ ପାଖରେ ରୋଷେଇ ଘର କରିଛନ୍ତି ସେଇ ଘରଟିକୁ ହିଁ ରୋଷେଇ ଘର କରନ୍ତୁ। ବାକି ରହିଲା ଐଶାନ୍ୟ କୋଣରେ ଯେଉଁ ଘରଟି ଆପଣ ତିଆରି କରିଛନ୍ତି, ତା ପାଖରେ ଯେଉଁ ଆପଣଙ୍କର ଠାକୁର ରଖିଛନ୍ତି, ସେ ଘରଟି କ'ଣ ଉଦ୍ଦେଶ୍ୟରେ କରିଛନ୍ତି?
ସେଇଟା ସାର୍ ଠାକୁର ଯେଉଁଟା ଅଛନ୍ତି ତା ସାଇଡ଼୍ଟା ଯେଉଁ ସେଇଟା ଫାଙ୍କା ଅଛି ଏମିତି ପରେ ଖାଇବା ପିଇବା।
ସେଟାକୁ କେବେ ବେଡରୁମ୍ କରିବେନି, ଗେଷ୍ଟ ରୁମ୍ କରିପାରିବା।
କେଉଁଟା ସାର୍? ବାରିପଟର ସେଟା ପଛଟା ତ ଯେଉଁଟା ପଛ ଘରଟା
ବାରିପଟର ପଛ ଘରଟା, ଯୋଉଟା ଆପଣଙ୍କର ଯୋଡ଼ିଛନ୍ତି, ସେ ଲାଷ୍ଟ ଦୁଇଟି ଘର, ଗୋଟିଏ ଘର ହେଉଛି ରୋଷେଇ ଘରର ଜାଗା, ଆଉ ଗୋଟେ ହେଉଛି ଠାକୁରଙ୍କର ଜାଗା।
ଯୋଡ଼ିଛନ୍ତି ଆଜ୍ଞା। ଦୁଇଟି ଆଜ୍ଞା।
ଯଦି ଆମେ ଠାକୁର ଘର ପାଖରେ କରିଛେ ତାହା ମଧ୍ୟ ଐଶାନ୍ୟ କୋଣରେ ଆସୁଛି, ଠାକୁର ଘର ଚଳିବ, ସେଇ ଘରେ ଆମେ ଠାକୁର ଘର କରିପାରିବା। କିନ୍ତୁ ସେ ଯେଉଁ ଘରକୁ କହିଲି ମୁଁ, ସେ ଘରେ ଆମେ କୌଣସି ଲୋକର ବେଡରୁମ୍ କରିପାରିବାନି, ତାହା ସ୍ୱାସ୍ଥ୍ୟ ଆଉ ଯନ୍ତ୍ରଣାର କାରଣ ହେଇଥାଏ। ଇଏ ଗଲା ଗୋଟିଏ ଗୋଟିଏ ସୂତ୍ର। ଆଉ ଗୋଟିଏ ସୂତ୍ର ମୁଁ ଆପଣଙ୍କୁ କହିବି, ଆପଣଙ୍କ ଘରର ପଦ୍ଧତି ଭୁଲ ନା ଆପଣଙ୍କର ଘରର ଠିକ୍ ପଶ୍ଚିମ ଦିଗରେ ଆପଣଙ୍କର ଏଣ୍ଟ୍ରାନ୍ସ କରିଛନ୍ତି, ପୁରା ଆକ୍ୟୁରେଟ୍ ପଶ୍ଚିମ ଦିଗରେ,
ଆକୁରେଟ୍ ଆଜ୍ଞା, ପୁରା ପଶ୍ଚିମ
ସେମିତି ଏଣ୍ଟ୍ରାନ୍ସ ହୁଏନି। ପୁଣି କ'ଣ କରିଛନ୍ତି ନା ପଶ୍ଚିମରୁ ପୂର୍ବ ଦାଣ୍ଡରୁ ଅନେଇବେ ବାରିପଟକୁ ସିଧା ଦେଖାଯାଉଛି, ଯୋଉଟା ହବା କଥା ନୁହେଁ।
ପୁରା ସିଧା ଦେଖାଯାଉଛି ସାର୍।
ମୁଁ ଆଡ଼ଭାଇସ୍ ଦେବି ଯେ ଆପଣ ଆଇଦର ବାରିପଟ ନହେଲେ ଆଇଦର ଦାଣ୍ଡପଟ ଗୋଟିଏ ଦରଜା ବନ୍ଦ କରି ଆଉ ଗୋଟେ ଜାଗାରେ ଏଣ୍ଟ୍ରାନ୍ସ ଫିଟାନ୍ତୁ। ଦାଣ୍ଡପଟ ଏଣ୍ଟ୍ରାନ୍ସ ଚଳିବ, ବାରିପଟର ଯେଉଁ ଏଣ୍ଟ୍ରାନ୍ସ ଏକ୍ଜିଟ୍ ପଏଣ୍ଟ ଅଛି ତାକୁ ବନ୍ଦ କରି ଯେଉଁ ପଟେ ଆପଣ ନୂଆ ଘରଟି ବନେଇଛନ୍ତି ସେଇ ବାଟ ଦେଇ ଆପଣ ଏକ୍ଜିଟ୍ କରନ୍ତୁ।
ଆଜ୍ଞା
ହେଲେ କ'ଣ ହବ ନା ଆପଣଙ୍କର ପୂର୍ବ ଉତ୍ତର ପୂର୍ବ କୋଣରେ ଗୋଟେ ଏଣ୍ଟ୍ରାନ୍ସ ହେଇଗଲା, ଏପଟେ ଆପଣଙ୍କର ପଶ୍ଚିମ ଦିଗରେ ଏଣ୍ଟ୍ରାନ୍ସ ହେଲା, ତ ପ୍ରବେଶ ଦ୍ୱାରର ଯେଉଁ ପ୍ରବେଶ ଦୋଷ, ବେଦ ଦୋଷ ବୋଲି ଆମେ କହେ, ତା ସେଠି ନଷ୍ଟ ହେଇଯିବ,
ଆଜ୍ଞା।
ସେ ଦୋଷଟି ମୁକ୍ତ ହେଇଯିବ। ୟା ଦ୍ୱାରା କ'ଣ ହେଲା ନା ଯେମିତି ଗୋଟେ ଲୋକର ଜାତକରେ ବିଭିନ୍ନ ଗ୍ରହମାନଙ୍କ ସେଟଲମେଣ୍ଟ ଥାଏ, ଠିକ୍ ମୁଁ କହିପାରିବି ଆପଣଙ୍କ ଏ ଘରର ମଙ୍ଗଳ ଦୋଷଯୁକ୍ତ, ବୃହସ୍ପତି ଦୋଷଯୁକ୍ତ, ଶୁକ୍ର ଦୋଷଯୁକ୍ତ। ଏ ତିନୋଟି ପ୍ଲାନେଟଙ୍କର କାମ କ'ଣ ନା ଶୁକ୍ରଙ୍କର କାମ ହେଲା ଭେନସ୍, ଯିଏ ମା ଲକ୍ଷ୍ମୀଙ୍କର ପ୍ରତୀକ ବୋଲି କହନ୍ତି। ଇଏ ଘରକୁ ପଇସା ଆସିବ, କୁଆଡ଼େ ଖର୍ଚ୍ଚ ହେବ ଆପଣ ଜାଣିପାରିବେନି।
ସାର୍ ପତା ପାଉନୁ, ହିସାବ ବି ପାଉନୁ ସାର୍। ପଇସା ହିସାବ ତ ଜଣା ପଡ଼ିବନି କୁଆଡ଼େ ଗଲା ଏତେ ପଇସା, ହେଇଯାଏ
ଆପଣ ଅତି ଶ୍ରଦ୍ଧାରେ ଗୋଟେ ଖାଇବା କିଣିକିରି ଆଣିଥିବେ, ଘରେ ବନା ହବ, କିନ୍ତୁ ଶାନ୍ତିରେ ଖାଇପାରିବେନି।
ଖାଇପାରିବେନି ସାର୍।
ଶାନ୍ତି ବୋଲି ଗୋଟେ ଜିନିଷ ଧୀରେ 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 ହଜିଗଲା ଭଳି ଲାଗିବ। ବୁଦ୍ଧଙ୍କର ତତ୍ତ୍ୱ ଏହା କହେ, ସବୁବେଳେ ଆପଣଙ୍କ ମୁଣ୍ଡରେ ଆସିବ ଖଟିବି, ପରିଶ୍ରମ କରିବି, ପଇସା ଇନକମ୍ କରିବି, କେମିତି ସୁଝିବି।
କେମିତି ସୁଝିବି ସାର୍?
ସବୁବେଳେ ନିଅଣ୍ଟିଆ ବଜେଟ ଗୋଟେ ଆପଣଙ୍କ ପଛରେ ଧାଇଁବ।
ବଜେଟ୍ ସାର୍, ଋଣ ଭାର ସାର୍ ସବୁବେଳେ।
ମଙ୍ଗଳ ଦୋଷଯୁକ୍ତ ହେଲେ, ବୁଧ ଦୋଷଯୁକ୍ତ ହେଲେ ଏଇ କଥା ଜାତକରେ ବାହାରେ, ଇଏ ଘରେ ମଧ୍ୟ ସେଇ କଥା ଅଛି। ତ ଆପଣଙ୍କ ପାଇଁ ପ୍ରଥମ ରିମେଡି ମୁଁ କହିବି ଯେ ବାରିପଟ ଦୁଆରକୁ ବନ୍ଦ କରି ଆଉ ଗୋଟେ ପଟ ଏଣ୍ଟ୍ରାନ୍ସ କରନ୍ତୁ। ସେଟା ହେଉଛି ଯେଉଁ ନୂଆ ଘର, ଆମେ ଏମିତି ବାହାରିଲା ବେଳକୁ ଲେଫ୍ଟ ସାଇଡ୍ରେ ରୋଷେଇ ଘର ପଟ ନାହିଁ, ଐଶାନ୍ୟ କୋଣରେ ଦୁଆରଟିଏ କରନ୍ତୁ।
ଆଜ୍ଞା ଆଜ୍ଞା
ଦ୍ୱିତୀୟ ପ୍ରତିକାର କହିବି, ଆପଣ ଟ୍ୟୁବୱେଲଟାକୁ ନେଇଯାଆନ୍ତୁ ଐଶାନ୍ୟ କୋଣକୁ। ଐଶାନ୍ୟ କୋଣରେ ଆପଣ ବହୁତ ଅସନା କରିଛନ୍ତି, ସେଇଟିକୁ ଆପଣ ସଫା କରନ୍ତୁ।
ଆଜ୍ଞା
ଦର୍ଶକ ବନ୍ଧୁ, ଏକଥା ମନେ ରଖିବେ ଯେ ଆପଣଙ୍କ ଘରର ଡାହାଣ ପଟେ ଘରୁ ଏଣ୍ଟ୍ରାନ୍ସରେ ଘରୁ ବାହାରିଲା ବେଳକୁ ଡାହାଣ ପଟେ ଚଉରା କରିବା କଥା, ଏଇଟା ହେଉଛି ବାସ୍ତୁ ସିଦ୍ଧାନ୍ତ। କିନ୍ତୁ ଐଶାନ୍ୟ କୋଣରେ ନିହାତି ଗୋଟେ ତୁଳସୀ ଗଛଟେ ରଖନ୍ତୁ, ତଳେ ଲଗାନ୍ତୁ, ଉପରେ ଲଗାନ୍ତୁ, ଛାତ ଉପରେ ଲଗାନ୍ତୁ, କୋଉଠି ବି ଲଗାନ୍ତୁ, ଯାହା ଆପଣଙ୍କ ଘରେ ସ୍ୱାସ୍ଥ୍ୟ ଆଉ ଅର୍ଥ ଆଉ ଆପଣଙ୍କ ସମ୍ପର୍କକୁ ମଜବୁତ କରେ। ଆପଣଙ୍କୁ ବି ସେମ୍ ଆଡଭାଇସ୍ ମୁଁ ଦେବି ଯେ ଆପଣ ଐଶାନ୍ୟ କୋଣରେ ଗୋଟେ ତୁଳସୀ ଗଛ ଲଗାନ୍ତୁ, ଏଣ୍ଟ୍ରାନ୍ସକୁ ଦୂର କରିବେ।
ଆଜ୍ଞା
ଆଉ ସବୁଠୁ ବଡ଼ ମେଜର ପାର୍ଟକୁ ଆମେ ପଳେଇ ଆସିବା, ଯିଏ ଆମକୁ ବହୁତ ବେଶୀ ଯନ୍ତ୍ରଣା ଦିଏ, ଦୁଃଖ ଦିଏ, ଆମ ସ୍ୱାସ୍ଥ୍ୟ ହାନିର କାରଣ ହୁଏ, ତାହା ହେଉଛି ଆପଣଙ୍କ ଘରର ସିଡ଼ି। ସିଡ଼ି ମଝିରେ ଅଛି, ଅଗ୍ନିକୋଣକୁ 60% ଅଛି, ନୈଋତ୍ୟ କୋଣକୁ 40% ଅଛି। ଆଉ ସବୁଠୁ ବଡ଼ କଥା ହେଲା ଘରର ମଧ୍ୟ ବିନ୍ଦୁକୁ ସ୍ପର୍ଶ କରୁଛି। ତ ତାର ରିମେଡି ନିହାତି କରଣୀୟ। କ'ଣ ପ୍ରତିକାର କରିବେ? ଗୋଟିଏ ଭୁଜପତ୍ର ନେବେ,
ଆଜ୍ଞା
ଗୋଟିଏ ତମ୍ବା ପତ୍ର ନେବେ ଏବଂ ଗୋଟେ ରୂପା ପତ୍ର ବି ନେବେ।
ଆଜ୍ଞା
ତିନୋଟି ପତ୍ର ନେବେ। ତିନୋଟି ପତ୍ରରେ ଆପଣ 21 21 21 ଥର ଲେଖେ ରାମ ଲେଖିବେ। ପ୍ରତିଟି ପତ୍ରରେ ରାମ ଲେଖିବେ। ତା ଭିତରେ ଆପଣ ଗୋଟେ ତମ୍ବା ଲୋଟା ନେଇ ଏ ତିନୋଟି ଯାକ ପତ୍ରକୁ ଆରାମସେ ରଖିନେବେ। ତା ଉପରେ ଆପଣ ନିଜ ହାତରେ ଘରର ପ୍ରତିଟି ସଦସ୍ୟ 21ଟି ଲେଖେ ଚାଉଳ ବାହାର କରିବେ କଞ୍ଚା ଧାନରୁ, ଆଉ ତାହା ଶ୍ୱେତ ଧାନ ହେବା ଦରକାର, ଯୋଉଟା ଆମେ ମା ଲକ୍ଷ୍ମୀଙ୍କର ଉପାସନାରେ ପ୍ରୟୋଗ କରେ। 21ଟି ଲେଖେ ଚାଉଳ ବାହାର କରିବେ, ସମସ୍ତ ଚାଉଳକୁ ମିଶେଇ ଦେବେ। ଅଧା ଚାଉଳ ନେଇକରି ଶିବଲିଙ୍ଗରେ କ୍ଷୀର ସହିତ ଅର୍ପଣ କରିନେବେ, ଅଧା ଚାଉଳକୁ ସେଇ ଲୋଟା ଭିତରେ ଆପଣ ରଖିନେବେ, ତା ଘୋଡ଼ଣୀ ଦେଇଦେବେ। ବାସ୍ତୁ ପୁରୁଷକୁ ମୁଣ୍ଡିଆଟେ ମାରିବେ, ଆପଣ ଆମକୁ ସୁରକ୍ଷା କରନ୍ତୁ, ଆପଣ ଆମକୁ ପ୍ରତିଟି ବିପଦରୁ ରକ୍ଷା କରନ୍ତୁ, ଏମିତି କହିକିରି ଆପଣ ସିଡ଼ି ଘରର ମଧ୍ୟ ଭାଗରେ ଗାତ ଖୋଳିଦେବେ, ତାକୁ ପୋତିଦେବେ। ଏଇଠି ହେଉଛି ଆପଣଙ୍କ ପାଇଁ ବଡ଼ ଆଡ଼ଭାଇସ୍। ମୁଁ ଯାହା ଇତିହାସ ଶୁଣୁଥିଲି ଘରର, ଯେ ଘରଟି ଆପଣ ନୂଆ କରି ଜାଗାରେ ଘର କଲେ, ଏ ଜାଗାରେ ଆଗରୁ ଘର ନଥିଲା, ତାହା ଏକ ରିକ୍ତ ଭୂମି ଥିଲା। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଖଳା କଲେ, ତାପରେ ଆମେ ଘର କଲେ। ପ୍ରତିଟି ରିକ୍ତ ଭୂମିକୁ ପ୍ରଥମେ ଶୁଦ୍ଧ କରିବା ଦରକାର, ତାପରେ ଗୃହ ନିର୍ମାଣ କରିବା ଦରକାର। ତାହା ଗୃହ ଉପଯୋଗୀ ନଥିଲା ବୋଲି ପୂର୍ବବର୍ତ୍ତୀ ପର୍ଯ୍ୟାୟରେ ଆମ ବାବା, ଆମ ଜେଜ, ତାଙ୍କ ବାବା ସେଇ ଜାଗାରେ ଘର କରିନଥିଲେ। ଯେମିତି ଆମକୁ ଗୋଟେ ରିକ୍ତ ଜାଗାରେ ଯୋଉଠି ବାରି ଲେଖା ହେଇଛି ଘର ନାହିଁ, ଆମେ ତାକୁ ଘର ବାରି କରିବାକୁ ପଡ଼େ ଆଇନଗତ, ଠିକ୍ ସେମିତି ଶାସ୍ତ୍ର ମତରେ ମଧ୍ୟ ଜମିର ଶୁଦ୍ଧିକରଣ କରିବା ନିହାତି ଜରୁରୀ। ତ ଏ ଜାଗାର ଶୁଦ୍ଧିକରଣ କେମିତି କରିବେ, ଗୋଟେ ବଢ଼ିଆ ଉପାୟ ଦର୍ଶକ ବନ୍ଧୁ ଆପଣମାନଙ୍କ ପାଇଁ କହୁଛି। ଯେତେବେଳେ ଆପଣ ରିକ୍ତ ଭୂମିରେ ଘର କରୁଛନ୍ତି, ଏ ପ୍ରତିକାର ନିହାତି କରି ନିଅନ୍ତୁ। ଯଦି କରିନାହାନ୍ତି ପୂର୍ବରୁ, ଏବେ କରି ନିଅନ୍ତୁ। କ'ଣ କରିବେ ନା, 2 ହାତ ଗଭୀରରେ ଗୋଟେ ଗାତ ଖୋଳିବେ, ସେ ଗାତରୁ କିଛି ମାଟି ନେବେ, ସେ ମାଟିକୁ ଚକଟିକିରି ଗୋଟେ ଭୂମି ଭଳି ତିଆରି କରିବେ, ଯେମିତି ଗୋଟେ ଚଉଡ଼ା ଭୂମି ଭଳି ତିଆରି କରିବେ। ସେ ତାର ମିନିମମ୍ ଡିଷ୍ଟାନ୍ସ ଗୋଟେ ଚାଖେଣ୍ଡେ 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 ହେବା ଦରକାର, ତାଠୁ ବଡ଼ ହେଲେ ଭାରି ଭଲ। ସେଇଟିକୁ ନେଇଯିବେ, ବ୍ରାହ୍ମଣ ଦେବତାଙ୍କ ଘରକୁ ଡାକିବେ, ତାଙ୍କ ଦ୍ୱାରା 7 ଦିନ ପର୍ଯ୍ୟନ୍ତ ସେଇ ଯେଉଁ ଚକି ଉପରେ ଆପଣ 108 ଗୀତା, 108 ଗାୟତ୍ରୀ, 108 ମହାମୃତ୍ୟୁଞ୍ଜୟର ଆହୁତି 7 ଡେଜ୍ କରେଇବେ। 7 ଦିନ ପରେ ଯେଉଁଠୁ ତାକୁ ଆଣିଥିବେ ସେଇଠି ଗାତ ଖୋଳି ସେଇ ଯେଉଁ ମାଟିରେ ଆହୁତି କରାହେଇଥିବ ତାକୁ ସବୁ ତା ଦେହରେ ପୋତିଦେବେ, ତାକୁ ମାଟି ଘୋଡ଼େଇ ଦେବେ। ଏ କ୍ରିୟା କଲା ପରେ କ'ଣ ହେବ ନା, ଆପଣଙ୍କର ଘରୁ ଯେଉଁ ନେଗେଟିଭିଟି ଫିଲ୍ ହେଉଛି, ସ୍ୱାସ୍ଥ୍ୟକୁ ନେଇକିରି, ଫିନାନ୍ସକୁ ନେଇକିରି, ରିଲେସନସିପକୁ ନେଇକିରି, ଇଣ୍ଟରନାଲି ମାଟିରେ ଯାହା ଦୋଷ ଥିବ ତାହା ନଷ୍ଟ ନିଶ୍ଚିତ ଭାବରେ ହେଇଯିବ। ଇଏ ହେଉଛି ତାର ପଦ୍ଧତି। ବାକି ଘରକୁ ଏନର୍ଜେଟିକ୍ କରିବାର ଆଉ ଗୋଟିଏ ମାର୍ଗ ହେଲା ବ୍ରାହ୍ମଣ ଦେବତାଙ୍କ ଦ୍ୱାରା ପ୍ରତ୍ୟେକ ସଂକ୍ରାନ୍ତିରେ ଘରେ ସଂକ୍ରାନ୍ତି ହୋମ କରାଇବା। ଏଇଟା ଘରକୁ ସମୃଦ୍ଧ କରେ, ଘରର ଏନର୍ଜିକୁ ବହୁତ ବେଶୀ ବଢ଼େଇ ଦିଏ ଏବଂ ଆମ ଭିତରେ ଗୋଟେ ସୁସମ୍ପର୍କ ଆଣିବାକୁ ଚେଷ୍ଟା କରେ। ଆଉ ଗୋଟେ ବଢ଼ିଆ କଥାଟେ କହିବି, ତାକୁ ମନେ ରଖନ୍ତୁ। ଘରକୁ ବହୁତ ଦିନ ପର୍ଯ୍ୟନ୍ତ ଆପଣ ପକେଇକି ରଖନ୍ତୁନି। ଆପଣଙ୍କ ଘର କଲର୍ ହେଇନି, ଆଗ କଲର୍ ଦେଇ ଦିଅନ୍ତୁ, ଫିନିସିଂ କରିକି ଆଗ କଲର୍ ଦେଇ ଦିଅନ୍ତୁ।
ନାଇଁ ସାର୍।
ଘର ଭିତରେ ଜୀବନ ପଶିଯିବ, ଜୀବନ୍ୟାସ ହେଇଯିବ। ଧୀରେ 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 ଯାହା ଯାହା ପ୍ରତିକାର କହିଲି ସେ ପ୍ରତିକାର ସବୁ କରିଦିଅନ୍ତୁ। ଘରକୁ କଲର୍ କରିନେବା ଭାରି ଜରୁରୀ। କଲର୍ କଲାବେଳେ ପିଙ୍କ, ବ୍ଲୁ, ଗ୍ରୀନ୍ ଏ ତିନୋଟି କଲର୍ ଉପରେ ଗୁରୁତ୍ୱ ଦେବେ। ରେଡ୍ କଲର୍ ବିଲକୁଲ ୟୁଜ୍ କରିବେ ନାହିଁ କି ବ୍ଲାକ୍ କଲର୍ ବିଲକୁଲ ୟୁଜ୍ କରିବେ ନାହିଁ। ହ୍ୱାଇଟ୍, ପିଙ୍କ, ବ୍ଲୁ, ଗ୍ରୀନ୍ ଏ ଚାରୋଟି କଲର୍କୁ ବ୍ୟବହାର କରନ୍ତୁ, ଯାହା ସମସ୍ତ ବାସ୍ତୁ ପାଇଁ ଆପ୍ଲିକେବଲ୍। ପ୍ରତ୍ୟେକ ବାସ୍ତୁ ପାଇଁ ଏ ଚାରୋଟି କଲର୍ ଆପ୍ଲିକେବଲ୍। ଇ କଲର୍ ଯଦି ଆମେ କରୁଛେ ତେବେ ଆମ ପାଇଁ ବହୁତ ବେଶୀ ବାସ୍ତୁ ସମସ୍ୟାର ସାମ୍ନା କରିବାକୁ ପଡ଼େ ନାହିଁ। ଆଉ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥାକୁ ମୁଁ ଏବେ ଆସିବି, ଯେଉଁଟାକୁ ଆମେ ଭୁଲି ଯାଇଥିଲେ। ଠାକୁର ଆପଣ ରଖିଛନ୍ତି, ଠାକୁର ଘରଟିକୁ ଟିକେ ସଂଯମତାର ସହିତ କରେଇ ନିଅନ୍ତୁ। ଯେତିକି ହାଇଟ୍ରେ ଠାକୁର ଅଛନ୍ତି ସେତିକି ହାଇଟ୍ରେ ଠାକୁର ରହିବା କଥା ନୁହେଁ। ଯେମିତି ଆମେ ଠାକୁରଙ୍କୁ ସିଂହାସନରେ ରଖେ ବା କାଠରେ ରଖେ, ଯେମିତି ବି ରଖେ, ତ ଠାକୁରଙ୍କର ସିଂହାସନ ହଉ ସେଟା ଭୂମିକୁ ସ୍ପର୍ଶ କରିବା ଦରକାର। ଆମେ ଯେମିତି ଠାକୁରଙ୍କୁ ରଖିଛେ, ଠାକୁର ସେମିତି ରହିଲେ ଆମ ଉପରେ ତାଙ୍କର ଯେଉଁ ବ୍ଲେସିଂ ମିଳିବା କଥା ତାହା ମିଳିବନି। ଠାକୁରଙ୍କର ସିଂହାସନ, ଠାକୁରଙ୍କର ଆସ୍ଥାନ ସବୁବେଳେ ଭୂମି ସ୍ପର୍ଶ କରୁ। ଭୂମି ସ୍ପର୍ଶ କଲେ ହିଁ ଠାକୁରଙ୍କର ସହିତ ଆମ ଭୂମିର କନେକ୍ସନ ରହିବ, ମାଟିର କନେକ୍ସନ ରହିବ। ସେଥିପାଇଁ ପ୍ରାୟ ମୁଁ ସମସ୍ତଙ୍କୁ ଆଡ଼ଭାଇସ୍ ଦିଏ, ଯେତେ ଦୂର ପସିବଲ୍ ଆପଣ ତଳ ଫ୍ଲୋରରେ ହିଁ ଠାକୁରଙ୍କୁ ରଖନ୍ତୁ। ଠାକୁରଙ୍କର ସ୍ପର୍ଶଟା ମାଟି ସହିତ ହେବା ଦରକାର। ମାଟି ସହିତ ଠାକୁରଙ୍କ ସ୍ପର୍ଶ ହେଲେ ତା ସିଧାସଳଖ ଆମ ବାସ୍ତୁର ଏନର୍ଜି, ଆମ ମାଟିର ଏନର୍ଜିକୁ ସେ ପ୍ରଭାବିତ କରିବେ ଏବଂ ତାଙ୍କର ବ୍ଲେସିଂ ଆମ ଉପରେ ରହିବ। ଏ ତ ଥିଲା ଆମ କାର୍ଯ୍ୟକ୍ରମ। ଆଉ ଯଦି କିଛି ପ୍ରଶ୍ନ ବାକି ଅଛି ପଚାରି ପାରିବେ।
ସାର୍, ଆମର ଏଣ୍ଟ୍ରାନ୍ସଟା କଲା ପରେ ସେ ପଶ୍ଚିମ ଦିଗରେ ହେଇଛି, ତା ଉପରକୁ ଆମେ ଘର କରିବାକୁ ଚାହିଁଲୁ, ପାଣି ଟାଙ୍କିଟା ସାର୍ କେଉଁ ପଟେ ରହିବ? ଘରର କେଉଁ ପଟେ ପାଣି ଟାଙ୍କି ରହିବ?
ଦକ୍ଷିଣ ପଶ୍ଚିମ ଦିଗରେ ଆପଣ ପାଣି ଟାଙ୍କି କରିବେ, ଦକ୍ଷିଣ ପଶ୍ଚିମ ଦିଗରେ ନିହାତି କରିବେ। ଆଉ ଯେତେବେଳେ ଘର କରିବେ ଦକ୍ଷିଣ ପଶ୍ଚିମରୁ ଘର ଆରମ୍ଭ କରିବେ। ସମୟ ହେଇସାରିଛି, ଆମେ ଆସିଛୁ ଆପଣଙ୍କ ପାଖକୁ, ଆପଣଙ୍କ ସହିତ କଥା ହଉଛୁ, ଆପଣଙ୍କୁ କେମିତି ଅନୁଭବ ହେଉଛି, କ'ଣ କହିବେ ଦର୍ଶକ ମାନଙ୍କୁ?
ସାର୍, ନନ୍ଦିଘୋଷ ଟିଭିକୁ ମୋର ବହୁତ ଅଶେଷ ଅଶେଷ ଧନ୍ୟବାଦ। ତାଙ୍କ ନନ୍ଦିଘୋଷ ଟିଭି ତରଫରୁ ସାର୍ ଆସିଥିବାରୁ ହୋମ୍ ଶାନ୍ତି ଟିମ୍ ଆଜି ବହୁତ ଆମେ ଚିର ଉପକୃତ ହେଲୁ। ନନ୍ଦିଘୋଷ ଟିମ୍ ତରଫରୁ ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।
ଧନ୍ୟବାଦ ଆମେ ପାଇସାରିଲେଣି। ଏବେ ଆପଣମାନଙ୍କର ଧନ୍ୟବାଦକୁ ଆପଣଙ୍କ ଆଗରେ ପରସିବାର ସମୟ। ଆପଣମାନଙ୍କ ଚିଠି ଭିତରୁ 10ଟି ଚିଠି ଆଜି ମୁଁ ପଢ଼ିବି, ଯେଉଁମାନେ ଆମକୁ ଭଲ ପାଇଛନ୍ତି ଏବଂ ଭଲ ପାଇବାର ପତ୍ର ଲେଖିଛନ୍ତି।
ବିଜୟ କୁମାର ପ୍ରଧାନ, ବୋଲଗଡ଼, ଖୋର୍ଦ୍ଧା। ଶୁଭଲକ୍ଷ୍ମୀ ପରିଡ଼ା, ଖଇରା, ବାଲେଶ୍ୱର। ଅଜୟ ପାଇକରାୟ, ଟାଙ୍ଗି, ଖୋର୍ଦ୍ଧା। ଶିବ ରାଉତ, କଟକ। ଉଜ୍ଜଳା ସାହୁ, ଭଦ୍ରକ। କୀର୍ତ୍ତି କୁମାରୀ ରାଉତ, ଯାଜପୁର। ଟଙ୍କଧର ନାୟକ, ବାରକୋଟ, ଦେଓଘର। ବୈଦ୍ୟନାଥ ଖଣ୍ଡେୱାଲ, ବସ୍ତା, ବାଲେଶ୍ୱର। ପ୍ରୀତି କୁମାର ପଣ୍ଡା, ଢେଙ୍କାନାଳ। ରଞ୍ଜନ ନାୟକ, ଖୋର୍ଦ୍ଧା। ଆପଣଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଯେ ଆପଣ ହୋମ୍ ଶାନ୍ତି ଦେଖନ୍ତି, ହୋମ୍ ଶାନ୍ତିକୁ ଭଲ ପାଆନ୍ତି ଆଉ ହୋମ୍ ଶାନ୍ତିକୁ ଚିଠି ଲେଖିଛନ୍ତି। ସମୟ ଆଉ ସୁଯୋଗକୁ ଅପେକ୍ଷା, ଆମେ ପହଞ୍ଚିବୁ ଆପଣଙ୍କ ପାଖରେ, କିନ୍ତୁ ନିଃଶୁଳ୍କ ସେବା ସହିତ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟିଏ ଫ୍ରେଶ୍ ଏପିସୋଡ଼ରେ। ବିଦାୟ ଦିଅନ୍ତୁ, ନମସ୍କାର।